ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଢ଼ିଙ୍କିଆ ଚାରିଦେଶରେ ଜେଏସଡ଼ବ୍ଲୁ ପ୍ରକଳ୍ପ ବିରୁଦ୍ଧରେ ଦିନକୁ ଦିନ ସ୍ୱର ବୃଦ୍ଧି ପାଉଥିବା ବେଳେ ପ୍ରକଳ୍ପ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ କରିବାକୁ ପ୍ରଶାସନ କମ୍ପାନୀ କର୍ତ୍ତୃପକ୍ଷ ଅଗ୍ରସର ହୋଇ ଭସ୍କାଲିସ ପଏଣ୍ଟ ନିକଟରେ କମ୍ପାନୀର ଅସ୍ଥାୟୀ କାର୍ଯ୍ୟାଳୟ ଖୋଲାଯାଇ ପୂଜାର୍ଚ୍ଚନା ହୋଇ ଶୁଭାରମ୍ଭ ହୋଇଯାଇଛି ଏବଂ ଜେଏସଡ଼ବ୍ଲୁ କମ୍ପାନୀ ତାର କ୍ଷତିପୂରଣ ସହାୟତା ରାଶି ଏବଂ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ କରିସାରିଛି। ଏହାପରେ ଆନ୍ଦୋଳନ ଗଡ଼ ଢିଙ୍କିଆରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଗତ କିଛି ଦିନ ତଳେ ଜେଏସଡ଼ବ୍ଲୁ ପ୍ରକଳ୍ପ ବିରୋଧୀ ନେତା ଶ୍ରୀ ଦେବେନ୍ଦ୍ର ସ୍ୱାଇଁଙ୍କୁ ଗିରଫ ଉଦ୍ଦେଶ୍ୟରେ ବାତ୍ୟା ପାଇଁ ସାରା ଜିଲ୍ଲାରେ ପ୍ରଶାସନ ପକ୍ଷରୁ ସତର୍କ ସୂଚନା ଦିଆଯାଇଥିବା ସମୟରେ ପ୍ରବଳ ବର୍ଷା ସତ୍ତ୍ୱେ ରାତି ଅଧିଆ ତାଙ୍କ ଘର କବାଟ ବାଡ଼ି ଭାଙ୍ଗି ପ୍ରତିବାଦ କରିଥିବା କିଛି ମହିଳାଙ୍କୁ କ୍ଷତ ବିକ୍ଷତ କରି ଖଣ୍ଡିଆ ଖାବରାର ଅଭିଯୋଗ ଗ୍ରାମବାସୀମାନେ କରିବା ସହିତ ପୋଲିସର ଆତଙ୍କରାଜ ବିରୁଦ୍ଧରେ ବହୁ ରାଜନୈତିକ ଦଳର ନେତା, ସାମାଜିକ କର୍ମୀ ଘଟଣାକୁ ନିନ୍ଦା କରିବା ସହିତ ପୋଲିସର ବର୍ବରତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ନିରପେକ୍ଷ ତଦନ୍ତ ପାଇଁ ଦାବି କରିଥିଲେ। ଏବଂ ଏହି ଘଟଣାରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଭୟଚାନ୍ଦପୁର ଥାନା ସାମ୍ବାଦିକ ସମ୍ମିଳନୀ କରି ପାଲଟା ଆନ୍ଦୋଳନକାରୀଙ୍କ ବିରୁଦ୍ଧରେ ଅଭିଯୋଗ କରି ଏକ ବମ୍ ପକା ଘଟଣାର ଅଭିଯୋଗରେ ପୋଲିସ ଯାଇଥିବା ବେଳେ ଆନ୍ଦୋଳନକାରୀମାନେ ପୋଲିସକୁ ଅତର୍କିତ ଆକ୍ରମଣ କରି ପୋଲିସର ବନ୍ଧୁକ ଛଡ଼ାଇ ନେଇ 12 ଜଣ ପୋଲିସ ଆହତ ହୋଇଥିବା ସଫେଇ ରଖିଥିଲେ। ଏବଂ ପୋଲିସ ପକ୍ଷରୁ ପୃଥକ ପୃଥକ ଦୁଇଟି ମାମଲା ଏବଂ ସହ ଗୋବିନ୍ଦପୁର ଗ୍ରାମର ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ଘରକୁ ବମ୍ ପଡ଼ିବାର ଅଭିଯୋଗ ମଧ୍ୟ ହୋଇଛି। ଏହା ବାହାଘର ଗଡ଼ମା ବାଣ ଆନ୍ଦୋଳନକାରୀ ନେତା ଶ୍ରୀ ସ୍ୱାଇଁଙ୍କୁ ଗିରଫ ମସୁଧାରେ ପୋଲିସ ଖସିବା ପାଇଁ ପୂର୍ବ ପ୍ରସ୍ତୁତି ଏକ ଷଡ଼ଯନ୍ତ୍ର କରି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ମୋହରା ସଜାଯାଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଥିଲେ। ଏବଂ ପରେ ମିଥ୍ୟା ଅଭିଯୋଗରେ ପୋଲିସ ଗିରଫ ଆଶଙ୍କା କରି ଢିଙ୍କିଆ ଗ୍ରାମର ପ୍ରବେଶ ପଥରେ ବାଉଁଶ ଫାଟକ କରାଯାଇ ପୋଲିସକୁ ଗ୍ରାମ ଭିତରକୁ ପ୍ରବେଶ ନ କରାଇ ଦେବାକୁ ଦିବାରାତ୍ର ପ୍ରହରା ଦେବା ବେଳେ ପୋଲିସ ପକ୍ଷରୁ ଗିରଫ ମସୁଧାରେ ଢିଙ୍କିଆ ପ୍ରବେଶ ପଥରେ ଢିଙ୍କିଆ ଗ୍ରାମର ଲୋକଙ୍କ ଆଧାର କାର୍ଡ ଯାଞ୍ଚ କରାଯାଇଛି। ଢିଙ୍କିଆ ଚାରିଦେଶରେ ପ୍ରାୟତଃ ସ୍ଥାନରେ ପୋଲିସ ମୁତୟନ ହୋଇଥିବା ବେଳେ ଜନ ଅସନ୍ତୋଷ ଦେଖାଦେଇଛି। ଲୋକଙ୍କ ସୁରକ୍ଷା ପାଇଁ ପୋଲିସ ଥିବାବେଳେ କମ୍ପାନୀ ସ୍ୱାର୍ଥ ପାଇଁ ଏଠି ପୋଲିସ କାର୍ଯ୍ୟ ଚଳାଇଥିବା ସାଧାରଣରେ ଆଲୋଚ୍ୟ ବିଷୟ ପାଲଟିଛି। ଏମିତିକି ଇଂରେଜ ଶାସନଠୁ ଢିଙ୍କିଆ ଚାରିଦେଶର ବର୍ତ୍ତମାନ ସ୍ଥିତି ବଳିଯାଇଥିବା ବୁଦ୍ଧିଜୀବୀ ମହଲରେ ଗୁଞ୍ଜରଣ ସୃଷ୍ଟି ହୋଇଛି। ତୀବ୍ର ବିରୋଧ ସତ୍ତ୍ୱେ ବିନା ଆଲୋଚନା ସମାଧାନ ନ କରି, ଲୋକଙ୍କ ସ୍ୱାର୍ଥକୁ ଗୁରୁତ୍ୱ ନ ଦେଇ, ଜୀବନ ଜୀବିକାକୁ ପଛରେ ପକାଇ ପୋଲିସ ବଳରେ ପ୍ରଶାସନ ରାଜସ୍ୱ ଗ୍ରାମ ଆଳରେ ପ୍ରଶାସନ ଜେଏସଡ଼ବ୍ଲୁ କମ୍ପାନୀ ଅସ୍ଥାୟୀ କାର୍ଯ୍ୟାଳୟକୁ ପ୍ରଶ୍ରୟ ଦେବା ଘଟଣା ରାଜସ୍ୱ ଗ୍ରାମ ଆଳରେ ପ୍ରଶାସନର କମ୍ପାନୀ ପ୍ରୀତି ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏବଂ ଆନ୍ଦୋଳନକୁ ଦବାଇ ଦେବା ପାଇଁ ପୋଲିସ ପକ୍ଷରୁ ଆନ୍ଦୋଳନର ଅଗ୍ରଭାଗରେ ଥିବା ମୁଖ୍ୟ ଲୋକଙ୍କ ଘର କବାଟ ବାଡ଼େଇ ଥାନାକୁ ଡାକି ଆନ୍ଦୋଳନରେ ସାମିଲ ହେଲେ ମିଥ୍ୟା ମାମଲାରେ ଭିତରକୁ ନେବା ସହିତ ସ୍ଥାନୀୟ ଅଞ୍ଚଳରେ ଗଢ଼ି ଉଠିଥିବା କମ୍ପାନୀର ଗେଟ୍ ପାସ୍ ବନ୍ଦ କରିବା ଉଦ୍ଦେଶ୍ୟରେ ପୋଲିସ ଭେରିଫିକେସନ ବନ୍ଦ କରିଦେବାର ଧମକର ଅଭିଯୋଗକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଏହାର ପ୍ରତିବାଦ କରି ଗତକାଲି ମାହାଳ ଯୋଗୀସାହି ସ୍କୁଲ ନିକଟରେ ଶହ ଶହ କୁନି ପିଲାଙ୍କ ସହ ମହିଳା ପୁରୁଷ ଏକତ୍ରିତ ହୋଇ ସଭା କରିଥିବା ବେଳେ ଆଜି ମଧ୍ୟ ସେହି ଯୋଗୀସାହି ସ୍କୁଲ ନିକଟରେ ଏକତ୍ରିତ ହୋଇ ଅଧିକ ମାତ୍ରାରେ ସ୍କୁଲ ପିଲାଙ୍କ ସହ ମହିଳା ସାମିଲ ହୋଇ ଯୋଗୀସାହି ଦେଇ ମାହାଳ ଗ୍ରାମ ଭିତରେ ଶୋଭାଯାତ୍ରା କରି ପୋଲିସ ଆତଙ୍କରାଜ, ରାତି ଅଧିଆ ଗିରଫଦାରୀ, ରାଜସ୍ୱ ଗ୍ରାମ ଆଳରେ ଜେଏସଡ଼ବ୍ଲୁ ଅସ୍ଥାୟୀ କାର୍ଯ୍ୟାଳୟ କାହା ସ୍ୱାର୍ଥରେ, ଜେଏସଡ଼ବ୍ଲୁ ପ୍ରକଳ୍ପ ବିରୋଧୀ ନାରା ଦେବା ସହ ଜିଲ୍ଲା ପ୍ରଶାସନ ଓ ନବୀନ ସରକାର ବିରୁଦ୍ଧରେ ଗର୍ଜନ କରି ମାହାଳ ପାନୀୟ ଜଳ ପ୍ରକଳ୍ପଠାରେ ଶୋଭାଯାତ୍ରା ଭଙ୍ଗ କରି ଯେଝା ଘରକୁ ଫେରି ଯାଇଥିଲେ। ଏହି ପ୍ରତିବାଦ ଶୋଭାଯାତ୍ରାରେ ମହିଳା ନେତ୍ରୀ ଶାନ୍ତି ଦାସ, ଅନୁପମା ବିଶ୍ୱାଳ, କୁନି ମଲ୍ଲିକ, ଶାନ୍ତି ସେଠୀ, ସଭାପତି ମୁରଲୀଧର ସାହୁ, ନିତ୍ୟାନନ୍ଦ ସ୍ୱାଇଁ, ଅକ୍ଷୟ ଦାସ, ନୃସିଂହ ରାଉତ, ଦେବେନ୍ଦ୍ର ସ୍ୱାଇଁଙ୍କ ସମେତ ନେତୃତ୍ୱ ନେଇଥିଲେ। ଏବଂ ଢିଙ୍କିଆ ପଞ୍ଚାୟତରେ ତ୍ରିଲୋଚନପୁର, ଗୋବିନ୍ଦପୁର, ପାଟଣା, ମାହାଳ ଗ୍ରାମର ଆନ୍ଦୋଳନକାରୀ ସମର୍ଥନ ଜଣାଇ ଉପସ୍ଥିତ ରହିଥିଲେ। ଜଗତସିଂହପୁରରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।